ପକେଇଲି, ହଳଦୀ ଗୁଣ୍ଡ ଟିକେ ପକେଇଲି, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଅଦା ରସୁଣର ପେଷ୍ଟ, ଦହି ପକେଇବି। ଦେଖନ୍ତୁ, ଦହି ପାଖାପାଖି 3-4 ଚାମଚ ନେଉଛି। ତାକୁ ଗୋଳେଇ ଦେବି ଏଇନା। ଏଥିରେ ମୁଁ ଲଙ୍କାଗୁଣ୍ଡ, ବିରିୟାନୀ ମସଲା ପକାଇବା ଭୁଲି ଯାଇଛି। ଲଙ୍କାଗୁଣ୍ଡ ଗୋଟେ ସ୍ପୁନ୍ ନେଉଛି। ଦେଖନ୍ତୁ, ବିରିୟାନୀ ମସଲା ଅଲରେଡ଼ି ସବୁ ମାନେ ହୋଲ୍ ମସଲା ପକା ହେଇଛି। ଏଇଟା ମୁଁ କ୍ୟାରିଫୋରୁ ଆଣିଥିଲି। ତା ଫ୍ଲେଭର୍ ଟିକେ ବଢ଼ିଆ ଆସେ। ପୁରା ହୋମମେଡ଼୍ ଟାଇପ୍ର ସେମାନେ ବନାନ୍ତି ଯେଉଁଟା ବିରିୟାନୀ ମସଲା। ତ ଆଉ କିଛି ମୁଁ ଏଥିରେ ହୋଲ୍ ମସଲା ପକେଇବିନି, ତ ଏତିକି ରହିଲା। ଦେଖନ୍ତୁ, ବରିସ୍ତା ଆଉ ଯେଉଁଟା କରିଥିଲି ବରିସ୍ତା ଅଧା।
ଦେଖନ୍ତୁ, ସେଥିରେ ମୁଁ ଧନିଆ ପତ୍ର, ପୁଦିନା ପତ୍ର ଆଉ ଫ୍ରାଏଡ଼୍ ଓନିଅନ୍ ଦେଇଦେଇଛି, ଯେଉଁଟା ବରିସ୍ତା ଆମର। ତାକୁ ଭଲସେ ମିକ୍ସ କରିଦେଉଛି। ମୁଁ ଆଜି କଞ୍ଚା ଚିକେନରେ ହାଇଦ୍ରାବାଦ ଷ୍ଟାଇଲରେ ଦମ ବିରିୟାନୀ ବନେଇବି। ତ ଏଇ ପ୍ରୋସେସ୍ ଫଲୋ କଲେ ପୁରା କଞ୍ଚା ଚିକେନରେ ଆପଣ ବିରିୟାନୀ ବନେଇ ପାରିବେ, କିଛି ବି ଅସୁବିଧା ହେବନି। ଆକୁ କିନ୍ତୁ ମ୍ୟାରିନେସନ୍ କରିକି ରଖିବେ 7ରୁ 8 ଘଣ୍ଟା, ତାପରେ ଯାଇକି ବନେଇବେ। ଦେଖନ୍ତୁ, ଆଉ ଲୁଣଟା ଟିକେ ଦେଖିକିରି ଅଧିକା ଦେବେ। ଦେଖନ୍ତୁ, ଯେହେତୁ ଆମେ ତଳେ ମାନେ ପୁରା କଞ୍ଚା ଚିକେନରେ କରିବା, ତ ତେଲଟା ଭଲସେ ଗ୍ରୀସ୍ କରିବେ। ତେଲ ହଉ କି ଘିଅ ହଉ, ଆପଣ ଯାହା ବି ନେଉଛନ୍ତି, ନିହାତି ଭଲସେ ଗ୍ରୀସ୍ କରିବେ ଟିକେ। ଦେଖନ୍ତୁ, ବର୍ତ୍ତନରେ ଭଲସେ ତଳ ଉପର ଭଲସେ ଗ୍ରୀସ୍ କରିଦେଉଛି ହାତରେ ଏମିତି ଏମିତି। ଗ୍ରୀସ୍ କଲା ପରେ ଦେଖନ୍ତୁ, ଭଲସେ ଏମିତି ଗ୍ରୀସ୍ କରି ଟିକେ ଅଧିକା ଘିଅ ହଉ କି ତେଲ ହଉ, ଟିକେ ଅଧିକା ନେବେ। ଯେହେତୁ ଆମେ ପୁରା କଞ୍ଚା ଚିକେନଟା ବନେଇବା, କାଳେ ଲାଗିବ କି କ'ଣ କରିବ, ସେଥିପାଇଁ। ଦେଖନ୍ତୁ, ମୁଁ ଚିକେନ ଗୁଡ଼ା ଯେଉଁ 8ରୁ 7-8 ଘଣ୍ଟା ପାଖାପାଖି ମ୍ୟାରିନେସନ୍ କରି ରଖିଦେଇଥିଲି। ଦେଖନ୍ତୁ, ଚିକେନ ଗୁଡ଼ାକ ଏମିତି ପକାଉଛି। ପୁରା ହାଇଦ୍ରାବାଦୀ ଷ୍ଟାଇଲର ମୁଁ ଅଥେଣ୍ଟିକ୍ ଚିକେନ ବିରିୟାନୀ ବନାଉଛି, ଯେଉଁଟା ହାଇଦ୍ରାବାଦ ସେମିତି ହାଇଦ୍ରାବାଦ ଷ୍ଟାଇଲରେ ଏମିତି କଞ୍ଚା ଚିକେନକୁ ବନାନ୍ତି। କଞ୍ଚା ଚିକେନରେ ହିଁ ଡାଇରେକ୍ଟ ଦମ୍ ଦେଇକି ବନାନ୍ତି। ପୁରା ଲୋ ଫ୍ଲେମ୍ରେ ପୁରା ଅଧଘଣ୍ଟା 40 ମିନିଟ୍ ପାଖାପାଖି ବସିବ ଏଇଟା। ତ ସେମିତି ମାନେ ତିଆରି ହେବ ଏଇଟା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆପଣ ଟ୍ରାଏ କଲେ ବି ଆପଣ ବି ଏମିତି ପୁରା କଞ୍ଚା ଚିକେନରେ ଏମିତି ବନେଇ ପାରିବେ। ଦେଖିବେ ଲାଷ୍ଟକୁ କେମିତି ହେଇଛି, ବହୁତ ଟେଷ୍ଟି ହେଇଥିଲା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ପ୍ରୋସେସ୍ ଫଲୋ କରନ୍ତୁ, ନିହାତି ଆପଣଙ୍କର ପରଫେକ୍ଟଲି ବାହାରିବ ବିରିୟାନୀଟା। ଦେଖନ୍ତୁ, ମୁଁ ଫାଷ୍ଟ ଚିକେନ୍ ଦେଇଦେଲି। ଚିକେନ୍ ଦେଲା ପରେ ତାପରେ ଦେଖନ୍ତୁ, ମସଲା ଗୁଡ଼ାକ ସବୁ ଭଲସେ ସେଟ୍ କରିଦେଉଛି। ଏମିତି ସବୁ ସାଇଜ୍ କରିକି ଗୋଟେ ଲେୟାର କରିକି ଦେଉଛି। ଦେଖନ୍ତୁ, ଯେମିତି କରୁଛି ସେଇ ପ୍ରୋସେସ୍ରେ ଯଦି ଆପଣମାନେ କରିବେ, ନିହାତି ଆପଣଙ୍କ ଦମ ବିରିୟାନୀଟା ବହୁତ ଟେଷ୍ଟି ହେବ ଆଉ ଲାଗିବନି କି ପୋଡ଼ିବନି କି ଡର ଥାଏ କି ହଁ ଜଳିଯିବ କି କ'ଣ କରିବ, ସେମିତି କିଛି ନାହିଁ, ହେବନି। ମୁଁ ବି ଫାଷ୍ଟ ଥରେ ଦୁଇଥର ଟ୍ରାଏ କଲା ପରେ ଯାଇକି ଆପଣଙ୍କ ସହିତ ମୁଁ ସେୟାର କରୁଛି।
ପାଖାପାଖି 20-25 ମିନିଟ୍, ଅଧଘଣ୍ଟା ପାଖାପାଖି ପୁରା ପାଣି ଗରମ କଲା ପରେ ଚାଉଳ ପକାଉଛି। ଦେଖନ୍ତୁ, ଚାଉଳ 2ଟା 3ଟା ଲେୟର ଆପଣ ହିସାବରେ ଆପଣ କାଢ଼ିବେ, କିନ୍ତୁ ଚାଉଳ ଅଧିକା ହେବନି। ଫାଷ୍ଟ ଲେୟରଟା 30% ହେବ। ସେକେଣ୍ଡ ଲେୟର ଯଦି କାଟୁଛନ୍ତି, 60% କାଢ଼ନ୍ତୁ, 60% ହେଲା ବେଳକୁ କାଢ଼ନ୍ତୁ।
ତ ଦେଖନ୍ତୁ, ମୁଁ ଏଥିରେ ହୋଲ୍ ମସଲା ସବୁ ଦେଇଦେଇଛି, ଲୁଣ ଦେଇଦେଇଛି ଆଉ ତାପରେ ତେଲ ଟିକେ ବି ପକାଇ ଦେଇଛି।
ଏଇଟା କାଢ଼ି ଦେଇଛି ଟିକେ ପାଣି ବି, ସେଇ ପାଣି ହିଁ କାଢ଼ିଛି। ଦେଖିପାରୁଥିବେ, 2 ଗ୍ଲାସ୍ କାଢ଼ିଛି। ଦରକାର ହେବ ଯଦି ଭାତରେ ଖାଲି ପକେଇଲା ବେଳକୁ ଦେବି। ସେ ଫୁଟୁ ଟିକେ, 5 ମିନିଟ୍ ପରେ ଯାଇକି ଭାତ କାଢ଼ିବି, ଗୋଟେ ଲେୟାର କାଢ଼ିବି। ଦେଖନ୍ତୁ, ଚିକେନ୍ ଥୁଆ ହେଇଛି, କିଛି ଲଗେଇନି, ଗ୍ୟାସ୍ ଲଗେଇନି ପର୍ଯ୍ୟନ୍ତ। ଚାଉଳ ଏମିତି ଭାଙ୍ଗି ଯାଉଛି, ଖାଲି ଟିକେ ରବର ଟାଇପ୍ର ହେଇଥିବ। ଦେଖନ୍ତୁ, ତ ଏଇଠି କାଢ଼ିଦେବି ଏଇନା ଗୋଟେ ଫାଷ୍ଟ ଲେୟାର, ତାପରେ ଆଉ 5 ମିନିଟ୍ ପରେ ଆଉ ଗୋଟେ ଲେୟାର କାଢ଼ିବି। ତାକୁ ସ୍ପ୍ରେଡ୍ କରିଦେଉଛି। ଦେଖନ୍ତୁ, ଏଇଟା ପୁରା ଆମର କଞ୍ଚା ଅଛି। ଏଇଟା ହାଇଦ୍ରାବାଦୀ ଷ୍ଟାଇଲରେ ବନଉଛି। ଏଇ ଜାଲି, ଏଇ ଛଣାରେ ହିଁ ମୁଁ ତାକୁ ସାଇଜ୍ କରିଦେଉଛି, ଦେଖିପାରୁଥିବେ। ତାପରେ ଦେଖନ୍ତୁ, ପୁଦିନା ଧନିଆ ପତ୍ର ଦେଉଛି। ଅଧିକା କେୱଡ଼ା ୱାଟର ସେଗୁଡ଼ା ସବୁ ମୁଁ ଯାତ୍ରା କରିବିନି ଅଧିକା। ନର୍ମାଲ ଘରେ ହେଉଛି, ଏତେ କିଛି ଇଏ କରିବା ଦରକାର ନାହିଁ। ତ ବରିସ୍ତା ମୁଁ କରିଥିଲି ସକାଳେ, ଦେଖେଇଥିଲି ଆପଣଙ୍କୁ ପକେଇଲା ବେଳେ। ବରିସ୍ତା ଟିକେ ପକେଇ ଦେଉଛି। ଟିକେ ସଲ୍ଟ ଉପରେ ପକେଇ ଦେଉଛି, ଟିକେ ସଲ୍ଟ। ତାପରେ ଦେଖନ୍ତୁ, ଏଠି ମୁଁ ପକାଉଛି ବିରିୟାନୀ ମସଲା ଟିକେ ପକେଇଦେଲି। ତାପରେ ଫେର ସେକେଣ୍ଡ ଲେୟାର ଦେବା, କିନ୍ତୁ ଏଇନା ଭାତ ହେଇନି, ଆଉ ଟିକେ ହେଲା ପରେ ସେକେଣ୍ଡ ଲେୟାର ଦେବି ମୁଁ। ତ ଏଇନା 60% ପାଖାପାଖି ହେଇଗଲାଣି। ଫେର ଆର ଲେୟରଟା ଦେଇଦେଉଛି। ଭଲସେ ଛାଣିଦେବେ, ଯେଉଁ ପାଣି ଯାଉଛି ସିଏ କିଛି ଅସୁବିଧା ନାହିଁ। ଏଥିରେ ଆଉ ଟିକେ ବି ଆମେ ପାଣି ଦେବା। ତ ଦେଖନ୍ତୁ, ଟିକେ ପାଣି ମୁଁ ଏଥିରେ ଦେଉଛି, ଆଉ ଟିକେ କାଢ଼ି ଦେଉଛି, ମୁଁ ଦେଖେଇବି ଆପଣଙ୍କୁ। ତ ପାଣି ସାଙ୍ଗେ ଚଳୁଥିଲା, ତାକୁ ଦେଇ ଦେଉଛି ଏଇନା, କାରଣ ଚିକେନର ବି ପାଣି ବାହାରିବ। ତଥାପି ପାଣି ମୁଁ ଏମର୍ଜେନ୍ସି ପାଇଁ ପାଣି ରଖିଯିବି। ଦେଖନ୍ତୁ କାଢ଼ିକିରି, ଯଦି ମୋତେ ଲାଗିଲା ମୁଁ ଦେବି, କାରଣ ମୁଁ ଫାଷ୍ଟ ଥର ପାଇଁ ବନାଉଛି। ତ ତାପରେ ପୁଦିନା ଧନିଆର ପତ୍ର, ବରିସ୍ତା ରଖିଥିଲେ। ବରିସ୍ତା ପକାନ୍ତି ନ ପକାନ୍ତି ସେମିତି ଚଳିବ ଆପଣଙ୍କୁ, ଯଦି ଭିତରେ ତ ପଡ଼ିଛି ଫାଷ୍ଟ। ତ ତଥାପି ମୁଁ ଟିକେ ପକାଉଛି, ଯେହେତୁ ଅଳ୍ପ ଟିକେ ରଖିଥିଲି। ଯେମିତି ଦେଖିଲି, ଟିକେ ଅଳ୍ପ ହାଲକା ଲୁଣ ପକାଇ ଦେଉଛି। ତାପରେ ଦେଖନ୍ତୁ, ଲୁଣ ପକାଇଲା ପରେ ଟିକେ ବିରିୟାନୀ ପାଉଡ଼ର, ଦେଖନ୍ତୁ, ବିରିୟାନୀ ପାଉଡ଼ର ଟିକେ ପକାଇଦେଲି, ଘିଅ ବି ପକାଇ ଦେଇଛି। ତାପରେ ଆଉ ଟିକେ ହାଲକା ପାଣି ଦେଇଦେଇଛି, ପାଖାପାଖି 1 କପ୍ ପାଖାପାଖି ପାଣି ଦେଇଛି। ତାକୁ ଦମ୍ ଦେଇଦେବା। ତ ଦମ୍ଟା ମୁଁ କେମିତି ଦେଉଛି ଦେଖନ୍ତୁ। ତ ଫାଷ୍ଟ ତାୱା ନେଲି, ତାୱା ଉପରେ ହିଁ ହେଇଯାଉଛି, ଆକୁ ଦେଇଦେଲି। ତାପରେ ଏଟାକୁ ଦେଇଦେଇକି ଢକ୍କନ ଦେଇଦେବା। ଡାଇରେକ୍ଟ ବସେଇବେନି, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଲିଡ଼୍ଟା ମୁଁ ବନ୍ଦ କରିଦେଉଛି। ଲିଡ଼୍ ବନ୍ଦ କରିଦେଲି। ଫାଷ୍ଟ 2-3 ମିନିଟ୍ ହାଇ ଫ୍ଲେମ୍ରେ ରଖିକିରି ତାପରେ ମୁଁ ଆକୁ ଲୋ କରିଦେବି। ଦେଖନ୍ତୁ, କରିଦେଇଛି ମିଡ଼ିୟମ୍ ଟୁ ଲୋ। ଆକୁ ଛାଡ଼ିଦେବା, ପାଖାପାଖି ଅଧଘଣ୍ଟା ପାଖାପାଖି ବସିବ। ତ ମୁଁ ଦେଖେଇବି ଆପଣଙ୍କୁ ଲାଷ୍ଟ କେମିତି ହେଉଛି।
ସିଏ ବାବା ଛିଡ଼ା ହେଇଯାଉଛି ରେ ବାବା ସେ। ଧନ, ଧନ, ଏ ଧନ, କି ଷ୍ଟାଇଲ ଇସ୍! ଓହୋ, ବଟଲ ଗୁଡ଼ା କିଏ ବାବା ପୁରେଇଛି ପଛରେ? ଦାଗୁଲୁ, ଦିବ୍ୟାଂଶୁ,
ସିଏ ଟିଭି ପିଇ ଯାଉଛି, ତା ଫେଭରେଟ୍ ଚାଲିଛି ଏଇନା। ତମ ଫେଭରେଟ୍, ତମ ଫେଭରେଟ୍ ଧନ, ତମ ଫେଭରେଟ୍ ସେ। ଆଁ କଫି କଫି ନା ବହୁଛି। କଚୁମ୍ବର ବନେଇ ଦେଇଛି। ତାପରେ ଦେଖନ୍ତୁ, ପାଖାପାଖି ମୁଁ ମାନେ ତାୱା ଉପରେ ରଖିକି ତାକୁ ପାଖାପାଖି 30ରୁ 40, 30-35 ମିନିଟ୍ ପାଖାପାଖି ଇଏ କରିଥିଲି। ଦେଖନ୍ତୁ, ଭାତ ବି ପୁରା ହେଇଯାଇଛି, ମାନେ ଚାଉଳଟା ଭଲସେ ହେଇଛି। ତାପରେ ଦେଖନ୍ତୁ, ଚିକେନ୍ ପୁରା କଞ୍ଚା ଚିକେନ୍ କରିଥିଲି, ଚିକେନ୍ ବି ପୁରା ସିଝି ଯାଇଛି ପୁରା। ମାନେ ଦେଖନ୍ତୁ, ପୁରା ଭାଙ୍ଗି ବି ଯାଉଛି। ମୁଁ ଦେଖାଉଛି ଆପଣଙ୍କୁ, ପୁରା ଭାଙ୍ଗି ଯାଉଛି। ମସଲା ବି ପୁରା କମ୍, ଦହି ଅଧିକା ଏଥିରେ ପଡ଼ିକି ହୁଏ।
ମାନେ ମସଲା କମ୍ ପକେଇଛି ମୁଁ, ମାନେ ମସଲା କମ୍, ଦହି ଏଥର ଅଧିକା ପକେଇକି କରିଛି। ତ ଏମିତି କରନ୍ତୁ ଆପଣ ହାଇଦ୍ରାବାଦୀ ଷ୍ଟାଇଲ୍ ବିରିୟାନୀ, ଚିକେନ୍ ବିରିୟାନୀ, ବହୁତ ଟେଷ୍ଟି। ଟ୍ରାଏ କଲା ପରେ ମୋତେ କହିବେ କେମିତି କ'ଣ ଲାଗୁଛି। ତ ୱାଓ, ଭୁଜି ଚାଉଳ ବି ପୁରା ଗୋଟା ଗୋଟା ଅଛି, ଭାଙ୍ଗିନି। ପୁରା ଚାଉଳ ପୁରା ଗୋଟା ଗୋଟା। ଚିକେନ୍ ପିସ୍ କେତେ ଟେଣ୍ଡର ହେଇଛି ପୁରା, ଦେଖିଥିବେ, ପୁରା କଞ୍ଚା କରିଥିଲି ମୁଁ। ଦେଖିଲେ, ପୁରା ଭାଙ୍ଗି ଯାଉଛି, ପୁରା ହାତ ମାରୁ ମାରୁ ପୁରା ମେଲ୍ଟ ହେଇଯାଉଛି, ଏତେ ଟେଣ୍ଡର ହେଇଛି। ଏଠି କଚୁମ୍ବରଟା। ସଫ୍ଟ ହେଇଛି, ମାନେ ପୁରା ଗୋଟା ଗୋଟା ରହିଛି, ସଫ୍ଟ ବି ପୁରା ହେଇଛି।
ଏ ହାତ ମାରିଲା। କିନ୍ତୁ ପ୍ଲସ୍ ପଏଣ୍ଟ କ'ଣ, ଆଉ ଭିତରେ ପୁରା ଲୁଣ ଅଛି।
The next day.
Hello everyone, welcome to our channel Sonali Bubly Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Good morning. ତ ଏବେ ପାଖାପାଖି ଏଠି 9ଟା, 9:30 ପାଖାପାଖି ହେଇଛି। ତ ପୂଜା ପୂଜି ସବୁ ସରିଲାଣି। ତାପରେ ତଳକୁ ଯିବା ପାଇଁ ପୁଅକୁ ଖୋଇ ଦେଇଛି, କିନ୍ତୁ ମୁଁ ଖାଇନି ନା, କଫି ଟିକେ କରି ପିଇଦେବି। ଚପଲ ଗୋଟେ ଫୋପାଡ଼ି ଦେଲ ତଳେ, ଫୋପାଡ଼ି ଦେଇଛ ବାବା। ଓହୋ। ମାମା ଦବ, ମାମା ଦବ, ରୁହ। ଓ ହ୍ୱାଟ୍, ଚାଲ ଏମିତି। ଇଏ କଣ ସାଇ, ଇଏ କଣ ହଉଛି ସାଇ, ଇଏ କଣ ହଉଛି? ପଛପଟୁ, ପଛପଟୁ ପଡ଼ିବ, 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 ପଡ଼ିବ ଭାଇ, ପଡ଼ିବ। ଏଠୁ, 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 ଏଠୁ ଧର। ହୁଁ, ଚାଲ ଚାଲ। କଣ ହଉନି, କରିପାରୁନ? ସବୁ ଜଣା ନା। ସେ କଣଟା ହଉଛି ସେ?